କେନାଲରେ ଫସିଗଲା ମା ଓ ଛୁଆ ହାତୀ। ନାଳରୁ ଉଠିବା ପାଇଁ ବାରମ୍ବାର ଉଦ୍ୟମ କରି ବି ବିଫଳ ହୋଇଛନ୍ତି ମା ଓ ଛୁଆ। ପାଣି ନାଳରୁ ଛୁଆକୁ ଉଦ୍ଧାର କରିବା ପାଇଁ ବହୁ କସରତ କରୁଛି ମା ହାତୀଟି, ହେଲେ ତାର ସବୁ ଉଦ୍ୟମ ବିଫଳ ହେଉଛି। ଶେଷରେ ସହାୟତା ପାଇଁ ରଡ଼ି ଛାଡ଼ି ଗର୍ଜନ କରୁଛି, ଯେମିତି ସେ ଲୋକଙ୍କୁ ନିବେଦନ କରୁଛି ତା ଛୁଆକୁ ପାଣିରୁ ଉଦ୍ଧାର କରିବା ପାଇଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଞ୍ଜିରମା ପଞ୍ଚାୟତର ବିର୍ଜାବେଣା କେନାଲରେ। ଆଜି ଦିନ ପ୍ରାୟ 11:30ରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। କେନାଲରେ ଫସିଯାଇଥିଲା ଏକ ମାଇ ହାତୀ ଓ ହାତୀ ଶାବକ। ଘଣ୍ଟା ଘଣ୍ଟା ଧରି ମାଇ ହାତୀ ନିଜ ଛୁଆକୁ ବଞ୍ଚାଇବାକୁ ଚଳାଇଥିଲା କସରତ। ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ ଲୋକଙ୍କୁ କାକତି ମିନତି ହେଲା ଭଳି ଚାହିଁ ରହିଥିଲା। କେନାଲ ଭିତରେ ଏପଟେ ସେପଟେ ହେଉଥାଏ। ଚାହିଁଥିଲେ ମା ହାତୀଟି ସହଜରେ ଛୋଟିଆ କେନାଲଟିକୁ ପାର ହୋଇପାରିଥାନ୍ତା, ହେଲେ ଛୁଆ ହାତୀଟି ନାଳରୁ ବାହାରି ପାରୁନଥିବାରୁ ମା ହାତୀଟି କେନାଲରୁ ବାହାରୁ ନଥାଏ। ପଶୁ ହେଲେ ବି ସେ ମା। କୌଣସି ମା କଣ ଛୁଆକୁ ବିପଦରେ ଛାଡ଼ିପାରେ? ଶେଷରେ ଗ୍ରାମବାସୀ ମା ଓ ଛୁଆ ହାତୀ କେନାଲରେ ଫସିଥିବା ନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମା ଓ ଛୁଆ ହାତୀର ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। 3 ଘଣ୍ଟା ଧରି ଉଦ୍ୟମ କରିବା ପରେ ହାତୀ ଶାବକ ଓ ମାଇ ହାତୀକୁ କେନାଲ ଭିତରୁ ମୁକୁଳିବାରେ ସଫଳ ହୋଇଛନ୍ତି ବନ ବିଭାଗ।